ଚାଲ ତ। ଚାଲ।
ମତେ ନେଇ
ଚାଲ ଚାଲ।
ଦାଦା, ଛାଡ଼, ମତେ କାଇଥିରେ ନେଉଛ? ଏଇ ଦେଖ ତ।
ଓଇ, ବ୍ୟାଗ୍ କାଇଁ ରଖିଛ?
ମତେ ନେଇ ଯାଉଛ, ଦେଖ ତ। ମତେ କାଁ ନେବେ? କାଁ ମତେ?
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଭୋଇପାଲିଠାରେ କେନ୍ଦୁପତ୍ର ଜବତ ସମୟରେ ସ୍ଥାନୀୟ ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣାକୁ ନେଇ ପୁଣି ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଆଜି ଏନେଇ ସ୍ଥାନୀୟ ଲିପିଣ୍ଡା ସମିତି ସଭ୍ୟ ନୃପଶେଖର କୁମାର ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ କୁହାଯାଇଛି ଯେ ବନ ବିଭାଗ ତରଫରୁ ଲିପିଣ୍ଡା ପଞ୍ଚାୟତର ଭୋଇପାଲିଠାରେ ଲୋକଙ୍କ ଘରେ ଥିବା କେନ୍ଦୁପତ୍ର ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ ଲୋକେ ନିଜ ଘରେ ବିଡ଼ି ତିଆରି ପାଇଁ ରଖାଯାଇଥିବା କେନ୍ଦୁପତ୍ରକୁ ବନ ବିଭାଗ ଜବତ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ବିରୋଧ କରିବାରୁ ସ୍ଥାନୀୟ ଲିପିଣ୍ଡା ସମିତି ସଭ୍ୟ ନୃପଶେଖର କୁମାରଙ୍କୁ ଯୁଯୁମୁରା ପୋଲିସ ଓ ବନ ବିଭାଗର ରେଞ୍ଜରଙ୍କ ଉପସ୍ଥିତିରେ ତାଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ତାହାକୁ ନେଇ ଦୋଷୀ ପୋଲିସ ଅଧିକାରୀ ଓ ବନ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଆଜି ସମିତି ସଭ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଏଥିସହ ଜିଲ୍ଲାପାଳ ଓ ଏସ୍ପି ଏହି ଘଟଣାରେ ଉପଯୁକ୍ତ ତଦନ୍ତ କରିବାକୁ ଦାବି କରାଯାଇଛି। ଯଦି ପ୍ରଶାସନ ଏନେଇ କୌଣସି ଠୋସ୍ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଲିପିଣ୍ଡା ସମିତି ସଭ୍ୟ ନୃପଶେଖର କୁମାରା ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟଟା ଦେଇଦେବେ।
ମୁଇଁ ନାଁ ହେଉଛି ନୃପଶେଖର କୁମରା, ଲିପିଣ୍ଡା ଜିପିର ସମିତି ସଭ୍ୟ।
କାଁଥି ଲାଗି ଅଛି ଜିଲ୍ଲାପାଳ ନେଇକି ଆସିଛନ୍ତି?
ଆଜି ଆଜ୍ଞା ଦେଖୁନ୍, ଭୋଇପାଲି ଗାଁରେ ପତ୍ର ଚଢ଼ଉ ହୋଇଥିଲା ଆଉ ଗ୍ରାମବାସୀ ମୋତେ ଫୋନ୍ କରବାରୁ ମୁଇଁ ଭୋଇପାଲି ଗାଁକେ ଯାଇଥିଲି ଏବଂ ଫରେଷ୍ଟ ଷ୍ଟାଫ୍ ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗିଥିଲି। କିନ୍ତୁ ମୋର କୌଣସି କଥାକେ ସେମାନେ ନାଇଁ ଶୁନି, ନାଇଁ ବୁଝି, ବିଚାର ନାଇଁ କରି ସେମାନେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଦୁର୍ବ୍ୟବହାର କରିଥିଲେ ଏବଂ ମୋତେ ଘିଚି ଘିଚି ନେଇଥିଲେ, ଯେଉଁଥିର୍ଲାଗି ମୋର୍ ଟଣ୍ଟି ଧରିଥିଲେ ସେମାନେ। ଟଣ୍ଟିଟା ଇହାଦେ ଆଜ୍ଞା ବହୁତ ପେନ୍ ହେଉଛି। ମେଡ଼ିକାଲରେ ବି ଟ୍ରିଟମେଣ୍ଟ ହୋଇଥିଲି। ଫରେଷ୍ଟରମାନଙ୍କର କିମ୍ବା ପୋଲିସ ବାହିନୀର ଇ ପ୍ରତି ଦୁର୍ବ୍ୟବହାର ତାର୍ମାନେ ଗୋଟେ ଜନପ୍ରତିନିଧି ଲାଗି ଗୋଟେ ନିନ୍ଦାଦାୟକ। ଆଉ ଏଥିର ପ୍ରତି ଜିଲ୍ଲା ପ୍ରଶାସନକେ ଆମେ ଆଇଛୁ, ଜିଲ୍ଲା ପ୍ରଶାସନକେ ଜଣାମୁ ଆଉ ଏସ୍ପି ଆଜ୍ଞାଙ୍କ ଭେଟମୁ ଆର୍ ଆମର୍ ବିଧାୟକ ରୋହିତ ଭୂୟାଁଙ୍କୁ ଚିଠିଟା ଦେମୁ। ତାପରେ ଜିଲ୍ଲା ପରିଷଦ ସଭାପତି, ଉପସଭାପତି। ଆମର ମୁଖ୍ୟ ଦାବି ରହୁଛି ଆଜ୍ଞା କି ଆମର ପୋଲିସ ବାହିନୀ ପ୍ରେଜେଣ୍ଟ ଥିଲେ ଆଉ ଆମର ବନ ବିଭାଗ ବି ସେନ ତାର୍ମାନେ ପ୍ରେଜେଣ୍ଟ ଥାଇକିରି ଆଜ୍ଞା ତାର୍ମାନେ ଜଣଙ୍କର ଉପରେ ତାର୍ମାନେ ଏତେ ଦୁର୍ବ୍ୟବହାର, ଅତ୍ୟାଚାର, ଏହା ଏକ ନିନ୍ଦନୀୟ ଘଟଣା। ଏଠୁ ଜିଲ୍ଲା ପରିଷଦ ନିକେ ଆମେ ଜିଲ୍ଲାପାଳ ନିକେ ଆମେ ଆଇଛୁ, ଏସ୍ପି ନିକେ ବି ଆମେ ଆସିଛୁ। ଆଉ ଇମାନେ ବିଚାର କରିକିରି ଦୋଷୀକୁ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ଦେବେ ବୋଲି ଆମେ ଆଶା କରୁଛୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।